ହାଇ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ନେଇ ଆସିଛି ଏହି ଭିଡ଼ିଓ ମାଧ୍ୟମରେ। ତେବେ ସେ ଖୁସି ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେ ଖୁସି ଖବରଟି କ'ଣ। ଦର୍ଶକ ବନ୍ଧୁ, ଯାତ୍ରା ମଇଦାନରେ ପାଦ ଥାପିବାକୁ ଆଗେଇ ଆସୁଛି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ନାଟ୍ୟ ମଣ୍ଡପ। ଯାତ୍ରା ନାଟ୍ୟ ମଣ୍ଡପ ଏ ବର୍ଷ ସମସ୍ତ ଯାତ୍ରା ପ୍ରେମୀମାନଙ୍କର ମନୋରଞ୍ଜନ ପାଇଁ ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଚାଲିଛି। ରାନୀ ପଣ୍ଡାଙ୍କ ହୋମ୍ ପ୍ରଡକ୍ସନର ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। ଯାତ୍ରା ନାଟ୍ୟ ମଣ୍ଡପ ଆଧୁନିକ ଲାଇଟ୍, ସାଉଣ୍ଡ, ମ୍ୟୁଜିକକୁ ନେଇ ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଯାତ୍ରା ନାଟ୍ୟ ମଣ୍ଡପ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ସମସ୍ତ ଯାତ୍ରା ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ତେବେ କେଉଁଦିନ ତାର ଆଖଡ଼ା ପୂଜା ହେବ, କେଉଁ କେଉଁ କଳାକାରମାନେ ଏହି ଅନୁଷ୍ଠାନରେ ରହିବେ, ସେ ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଯେବେ ବି ମିଳିବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତାର ସୂଚନା ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ସେ ଖୁସି ଖବରଟି କ'ଣ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଯାତ୍ରାର ପ୍ରତ୍ୟେକ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।